ବ୍ୟାପୁଛି ଝାଡ଼ାବାନ୍ତି। ଆଠଗଡ଼ ତିଗିରିଆ ବ୍ଲକ ବିଷ୍ଣୁପୁର ଗାଁରେ ପୁଣି 5 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହା ପୂର୍ବରୁ ଗାଁରେ 15ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି ଆହୁରି 5 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ 10ରୁ ଉର୍ଦ୍ଧ୍ୱ ଚିକିତ୍ସାଧୀନ ଥିବାବେଳେ 2 ଜଣ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ଦୂଷିତ ପାଣି ବ୍ୟବହାର ଯୋଗୁଁ ଡାଇରିଆ ବ୍ୟାପୁଥିବା ଅନୁମାନ କରାଯାଉଛି। ବିନ୍ଧାଣିମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଦଳ ଗାଁରେ ରହି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଗାଁ ପରିମଳ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପ୍ରତିଷେଧକ ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ସ୍ଥାନୀୟ ଲୋକେ ବ୍ୟବହାର କରୁଥିବା ବିଭିନ୍ନ ଖୋଲା କୂପର ପାଣିକୁ ବ୍ଲିଚିଂ ପକାଇ ବିଶୋଧନ କରାଯାଇଛି। ସେହିପରି ଝାଡ଼ାବାନ୍ତି ବ୍ୟାପିଥିବା ପରିବାରଗୁଡ଼ିକର 60 ଜଣ ଲୋକଙ୍କୁ ପ୍ରତିଷେଧକମୂଳକ ଔଷଧ ପ୍ରଦାନ କରାଯାଇଛି। ଅନ୍ୟପଟେ ମେଡିକାଲ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଆଠଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ରେ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିବା ସହିତ ତୁରନ୍ତ ଗାଁକୁ ଏକ ଡାକ୍ତରୀ ଟିମ୍ ଯାଇ ବିଶୋଧନ କରିବା ସହ ଗ୍ରାମବାସୀଙ୍କୁ ସଚେତନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଇଏ ମୋଷ୍ଟ ପ୍ରୋବାବଲି ଆମେ 4 ତାରିଖ ଦିନ 5ଟି କେସ୍ ଆସିଥିଲେ, ଅତି ମୁମୂର୍ଷୁ ଅବସ୍ଥାରେ ଆସିଥିଲେ, ଝାଡ଼ାବାନ୍ତି, ପତଳା ତରଳ ଝାଡ଼ାବାନ୍ତି କେସ୍। ଆଉ 5 ତାରିଖ ଦିନ ଆଉ 5ଟି ଆସିଛନ୍ତି। ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି ଆଉ ସମସ୍ତଙ୍କୁ ସାଲାଇନ୍ ଇଞ୍ଜେକ୍ସନ୍ ଚାଲିଛି। ଜଣିଏ ଲୋକର ଟିକେ ବ୍ଲଡ଼ ପ୍ରେସର ଲୋ ରହୁଛି, କିନ୍ତୁ ସେ ଭଲ ଅଛନ୍ତି ଆଉ ଭଲ ହେଇଯିବେ ଆଗକୁ। ମୋର ଯାହା ଆଶା, ଏଗୁଡ଼ିକ ସବୁ ଦୂଷିତ ପାଣି, ଦୂଷିତ ଜଳ ପିଇବା ଦ୍ୱାରା ହେଇଛି। ଜଳ ଆଇଦର ନଳକୂଅ ହେଇପାରେ କିମ୍ବା ଯେଉଁ ଟ୍ୟୁବୱେଲ୍ କୂଅରୁ ହେଇପାରେ କିମ୍ବା କୌଣସି ଗୋଟିଏ ଭୋଜି ଫୋଜି ବା କିଛି ଗୋଟେ ଦୂଷିତ ହେଇଥିବା ଇନଫେକ୍ଟେଡ଼ ସୋର୍ସରୁ ଏଇ ଝାଡ଼ାବାନ୍ତି ବ୍ୟାପିଛି।
ତ ଡାଇରିଆ କହୁଛନ୍ତି, ଏଠାରେ ପାଣି ସକାଶେ କହୁଛନ୍ତି, ପାଣିରେ ଜୀବାଣୁ ହେଇଛନ୍ତି ବୋଲି କହୁଛନ୍ତି। 3 ଦିନ ହେଲା ଆସିକି ଅଛୁ। ଦେହ ତ ଟିକେ ଭଲ ଲାଗୁଛି। 3 ଦିନ ହେଲା ଆସିଲୁଣୁ, ଆଜି ଟିକେ ଦେହଟା ଭଲ ଲାଗୁଛି। ପରେ ଜଣେ ଆସୁଛନ୍ତି, ଜଣଙ୍କ ପରେ ଜଣେ ଆସୁଛନ୍ତି। ପାଣି ସକାଶେ ହେଇଛି କହୁଛନ୍ତି। ସେଇଠି ପୁଣି ଗୋଟେ ଆମେ ଯେଉଁ ତକ ବ୍ୟବହାର କରୁଛୁ, ଯେଉଁ ତକ ଆସିଛନ୍ତି ପେସେଣ୍ଟ, କୂଅରୁ ପୁଣି ବ୍ୟବହାର କରୁଛୁ। ଜଣେ ଦିନକୁ 2 ଜଣ 3 ଜଣ ଲେଖାଏଁ ଆସୁଛନ୍ତି। ଆଉ
ଆମ ସେ ଯେଉଁ ବାରି କୂଅ ଅଛି, ସେ କୂଅରେ କିଛି ବିଶୁଦ୍ଧ ହେଇଥିବାରୁ ଆଉ ସମସ୍ତେ ଆମେ ଆମର ଗୋଟେ ଫ୍ୟାମିଲି, ଟୋଟାଲ୍ ଅଲ୍ ଫ୍ୟାମିଲି 15-20 ଜଣ ଭିତରେ, ମାନେ ଫ୍ୟାମିଲି ବୋଲେ ମେମ୍ବର କଥା କହୁଛି, ସେ ସମସ୍ତେ ସେ କୂଅରୁ ଆମେ ପାଣି ଖାଉ। ସେ ପାଣି ବିଶୁଦ୍ଧ ହେଇଥିବାରୁ ଆଜି ଆମେ ଏତେ ସବୁ କଷ୍ଟ ଭୋଗୁଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ତିଗିରିଆରେ ଝାଡ଼ାବାନ୍ତି ବ୍ୟାପିଛି, 20ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇସାରିଲେଣି। ସେମାନଙ୍କର ଚିକିତ୍ସା କେମିତି ଚାଲିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ତାଙ୍କ ଚିକିତ୍ସା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଯଦି କହିବା, ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, କମିବାର ନାଁ ବର୍ତ୍ତମାନ ଧରୁନି। ଯଦି କହିବା, ବର୍ତ୍ତମାନ ଗାଁରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହେଉଛି। ଯେହେତୁ 2 ଦିନ ତଳେ ଯେହେତୁ 10ରୁ 15 ଜଣ ଥିଲେ ଏବଂ ଧୀରେ ଧୀରେ ପ୍ରତି ଡେଲି 3 ଜଣରୁ 4 ଜଣ ଲେଖା ବର୍ତ୍ତମାନ ପେସେଣ୍ଟ ଆସୁଛନ୍ତି। ଯଦି କହିବା, ବର୍ତ୍ତମାନ ତାଜା ଖବର ଯାହା ରହିଛି, ବର୍ତ୍ତମାନ ଜଣେ 5 ବର୍ଷର ପିଲା ବର୍ତ୍ତମାନ ଆକ୍ରାନ୍ତ ହେଇଛି ଏବଂ ତାକୁ ବର୍ତ୍ତମାନ ଯାହାକୁ ଯଦି କହିବା, ବର୍ତ୍ତମାନ ତାକୁ ଡକ୍ଟର ଚିକିତ୍ସା କରୁଛନ୍ତି କିଭଳି ଭାବରେ ସେଥିରୁ ସେ ଭଲ ହୋଇପାରିବ। ଏବଂ ଯଦି କହିବା, ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଆଠଗଡ଼ ଯୋଉ ରହିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଗୋଟିଏ ୱାର୍ଡକୁ ସେମାନଙ୍କ ପାଇଁ ରିଜର୍ଭ କରାଯାଇଛି କି ଯୋଉ ପେସେଣ୍ଟ ମାନେ ପାଖାପାଖି ଅଛନ୍ତି, ପାଖାପାଖି 15 ଜଣ ପେସେଣ୍ଟ ବର୍ତ୍ତମାନ ବି ଆଠଗଡ଼ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି ଏବଂ 2 ଜଣ ମଧ୍ୟ କଟକ ଯାଇଛନ୍ତି। ବର୍ତ୍ତମାନ ଯଦି କହିବା ସ୍ଥିତି ନିୟନ୍ତ୍ରଣ ଦିଗରେ ବର୍ତ୍ତମାନ ଯଦି କହିବା ଚିକିତ୍ସା ଅଧିକାରୀ ମାନେ ଲାଗିଛନ୍ତି ଏବଂ ସ୍ୱତନ୍ତ୍ର ଯୋଡ଼ିଏ ଟିମ୍ ମଧ୍ୟ ବର୍ତ୍ତମାନ ଯଦି କହିବା ଯୋଉ ରହିଛି ବିଷ୍ଣୁପୁର ଯୋଉ ମୁଣ୍ଡିଆ ସାହିରେ ବର୍ତ୍ତମାନ ଯୋଉ ସ୍ୱତନ୍ତ୍ର ଯୋଡ଼ିଏ ଟିମ୍ ବର୍ତ୍ତମାନ ସେଠି ନିୟୋଜିତ ରହିଛନ୍ତି ଏବଂ ବିଭିନ୍ନ ପ୍ରକାରର ଯୋଉ ସେଠି ରହିଛି ଯୋଉ ନଳକୂପ କଥା କୁହନ୍ତୁ, ଯୋଉ କଚା କୂଅ କଥା କୁହନ୍ତୁ, ସେଗୁଡ଼ିକୁ ବିଶୁଦ୍ଧ କରାଯିବ ବ୍ଲିଚିଂ ପାଉଡର ଦ୍ୱାରା ଏବଂ ପରିମଳ ବ୍ୟବସ୍ଥାକୁ କିଭଳି ଭାବରେ ଠିକ କରାଯାଇପାରିବ ସେଥିପ୍ରତି ସେମାନେ ମଧ୍ୟ ଦୃଷ୍ଟି ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୌଣସି କାରଣ ଜାଣିପାରୁନାହାନ୍ତି। ଯଦି କହିବା, ଡକ୍ଟରଙ୍କ କହିବା ଅନୁସାରେ
ଡାକ୍ତର କଣ କହୁଛନ୍ତି, ଏଇଭଳି ଭାବରେ ମ୍ୟାସିଭଲି ଝାଡ଼ାବାନ୍ତି ବ୍ୟାପିବା, 20 ଜଣ ଲୋକ ଆକ୍ରାନ୍ତ ହେଲେଣି, ୟା ପଛର କାରଣ କଣ ଥାଇପାରେ?
ଦେଖନ୍ତୁ, ଯାହା ଆମେ ଯାହା ଆଜି ଆଲୋଚନା କରୁଛୁ ଡକ୍ଟରଙ୍କ ସହିତ, ଡକ୍ଟର ଯାହା କହୁଛନ୍ତି କି ଯାହା ଯଦି ସେମାନେ ଯାହା ସନ୍ଦେହ ରହିଛି, ସନ୍ଦେହ ସେମାନଙ୍କର ରହୁଛି ଯେ ଯୋଉ ପାଣି, ଯୋଉ ଦୂଷିତ ଜଳ ସେମାନେ ପାନୀୟ ଜଳ ଯୋଉ ବ୍ୟବହାର କରୁଛନ୍ତି ସେଇଥିପାଇଁ ହୋଇପାରିଥାଏ ବୋଲି ଯାହା ବର୍ତ୍ତମାନ ସନ୍ଦେହ କରୁଛନ୍ତି। ଏବଂ ଯଦି କହିବା, ଯଦି ୟା ପୂର୍ବରୁ 8-10 ଦିନ ପୂର୍ବରୁ ତାଙ୍କ ଗାଁରେ ଏକ ଭୋଜି କରାଯାଇଥିଲା, ଜଣଙ୍କ କାର୍ଯ୍ୟକ୍ରମରେ ଗୋଟେ ଭୋଜି କରାଯାଇଥିଲା, ସେ ଭୋଜିରେ ଯଦି କିଛି ମସଲାଯୁକ୍ତ ଖାଦ୍ୟ, ଅଧିକରୁ ଅଧିକା ମସଲାଯୁକ୍ତ ଖାଦ୍ୟ ହୋଇପାରିଥାଏ କିମ୍ବା କୌଣସି ବିଷାକ୍ତ ଖାଦ୍ୟ ହୋଇପାରିଥାଏ ବୋଲି ଯାହା ବର୍ତ୍ତମାନ ଡକ୍ଟର ସନ୍ଦେହ କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଡକ୍ଟର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ନିଜେ ଯଦି କହିବା, ନିଜେ ସ୍ଥାନୀୟ ଆଠଗଡ଼ ବିଧାୟକ ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉ ରୋଗୀମାନେ ଅଛନ୍ତି ସେମାନଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିଥିଲେ ଏବଂ ଯାହା ତାଙ୍କର ସୁବିଧା ଅଛି।
ବିଶ୍ୱଜିତ, ପୁରା ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ତରଫରୁ କିଛି ପଦକ୍ଷେପ ହାତକୁ ନିଆଯାଉଛି କି? ଯଦି ବା ଜଳ ଅପରିଷ୍କାର ଜଳ ପାଇଁ ଏଭଳି ବ୍ୟାପୁଛି, ତାହେଲେ ଜଳକୁ କିଭଳି ଭାବରେ ଶୋଧନ କରାଯିବ ଏବଂ ସ୍ଥାନୀୟ ଅଞ୍ଚଳ ପରିବେଶ କିଭଳି ସଫା ରହିବ, ଇଏ ନେଇ କିଛି ପଦକ୍ଷେପ ବର୍ତ୍ତମାନ ହାତକୁ ନିଆଯାଉଛି କି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯଦି ନିଜେ ବିଧାୟକ ଆସିଥିଲେ ଏବଂ ଲୋକଙ୍କ ସହିତ ମିଶିବା ସହିତ ଗାଁକୁ ମଧ୍ୟ ଯାଇଥିଲେ ଏବଂ ସ୍ୱତନ୍ତ୍ର ଗୋଟେ ଟିମ୍, ଯୋଡ଼ିଏ ଟିମ୍ ମଧ୍ୟ ରହିଛନ୍ତି ଏବଂ ଯଦି କହିବା ମନ୍ତ୍ରୀଙ୍କର କିଛି ଅନୁଗାମୀ ମାନେ ମଧ୍ୟ ସେଠିକି ଯାଇଛନ୍ତି ଏବଂ ସେମାନେ ମଧ୍ୟ ଯୋଉ ପାଣି କଥା କହିବା, ନଳକୂପ କଥା କହିବା, କଚା କୂଅ କଥା କହିବା, ତାକୁ ମଧ୍ୟ ବିଶୋଧନ କରିବା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ଯଦି କହିବା ସମସ୍ତ ପ୍ରକାରର ପ୍ରଶାସନ ସ୍ତରରେ ଯଦି କହିବା ଏବଂ ସ୍ଥାନୀୟ ବିଧାୟକଙ୍କ ସ୍ତରରେ ଯଦି କହିବା, ସମସ୍ତେ ବର୍ତ୍ତମାନ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି କିଭଳି ଭାବେ ଏହାକୁ ନିୟନ୍ତ୍ରଣକୁ ଆଣିବେ। ଏବଂ ଯଦି କହିବା ବର୍ତ୍ତମାନ ସୁଦ୍ଧା ସ୍ଥିତି ଯଦି ଗମ୍ଭୀର ହବାରେ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ବି ଆଶା ଛାଡ଼ି ନାହାନ୍ତି ଚିକିତ୍ସା ଅଧିକାରୀ ମାନେ। ସେମାନେ ମଧ୍ୟ ଲାଗିଛନ୍ତି କାହିଁକି ଏବଂ କେଉଁ କାରଣବଶତଃ ଏଇ ପ୍ରକାର ରୋଗ ବ୍ୟାପୁଛି ତାହାକୁ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି।
ବିଶ୍ୱଜିତ, ଆଉ ଝାଡ଼ାବାନ୍ତି ବ୍ୟାପିବା ଆଶଙ୍କା କରାଯାଉଛି କି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାଜା ଖବର ଯଦି କହିବି, 5 ବର୍ଷର ପିଲା ବର୍ତ୍ତମାନ ଜଣେ ଆସିଛି ଏବଂ ଆଉ ଜଣେ ମଧ୍ୟ ପେସେଣ୍ଟ ଆସୁଛି ବୋଲି ଯାହା ତାଙ୍କର ଯୋଉ ସମ୍ପର୍କୀୟ ମାନେ ଏଠି ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ସେମାନେ ମଧ୍ୟ ସିଧାସଳଖ ଭାବରେ କହୁଛନ୍ତି ଯେ ପୁଣି ଜଣେ ଆସୁଛନ୍ତି। କିନ୍ତୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପେସେଣ୍ଟ ବଢିବାରେ ଲାଗିଛି। ସ୍ଥାନୀୟ ଯୋଉ ରହିଛି ବିନ୍ଦାଣିମା ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ମାଣିଆ ମଧ୍ୟ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠିକି ଯାଉଛନ୍ତି। ତେଣୁ ସେଠି ଯେତେବେଳେ ଅଧିକରୁ ଅଧିକ ସେମାନେ ଆକ୍ରାନ୍ତ ହଉଛନ୍ତି ତାଙ୍କୁ ଆଠଗଡ଼ ରେଫର କରାଯାଉଛି ଏବଂ ଆଠଗଡ଼ରେ ଯେତେବେଳେ ଚିକିତ୍ସା ହଉଛି, ଯଦି ଅଧିକରୁ କିଛି ଅଧିକା ଆବଶ୍ୟକତା କରୁଛି ସେମାନେ କଟକ ରେଫର କରୁଛନ୍ତି। ନିଶ୍ଚିତ ଭାବରେ ଯଦି କହିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି, ପ୍ରଶାସନିକ ସ୍ତରରେ ନଜର ମଧ୍ୟ ରଖାଯାଇଛି ଏବଂ ଗ୍ରାମକୁ କିଭଳି ଭାବରେ ବିଶୋଧନ କରାଯାଇପାରିବ ସେ ଦିଗରେ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। ତିଗିରିଆରେ ବ୍ୟାପୁଛି ଝାଡ଼ାବାନ୍ତି। ଏବେ ସୁଦ୍ଧା 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି। ସମସ୍ତଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ହସ୍ପିଟାଲ ଏଥିପାଇଁ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ପ୍ରସ୍ତୁତ ରଖାଯାଇଛି, ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ ରଖାଯାଇଛି। ଡାକ୍ତରଙ୍କ କହିବା କଥା, ଦୂଷିତ ପାଣି ପିଇବା ଯୋଗୁଁ ଏଭଳି ଭାବରେ ଝାଡ଼ାବାନ୍ତି ବ୍ୟାପିଥାଇପାରେ। ତେଣୁ ଗାଁରେ ଘରେ ଘରେ ବୁଲି ବର୍ତ୍ତମାନ ପାଣିକୁ ବିଶୋଧନ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ପରିବେଶକୁ ସଫା ସୁତୁରା ରଖିବାକୁ ବ୍ୟବସ୍ଥା କରାଯାଉଛି।